ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରିଛି ପୋଲିସ। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ବୁଧବାର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଭୁବନେଶ୍ୱର ବ୍ରିଟ୍ କଲୋନୀରେ ଥିବା ଘରେ ଚଢ଼ାଉ କରିଛନ୍ତି ବିଏମ୍ସି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବଡ଼ଘର ବ୍ରିଟ୍ କଲୋନୀ ଘରେ ଚଢ଼ାଉ ହୋଇଥିବା ବେଳେ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏକକାଳୀନ ଚଢ଼ାଉ ଜାରି କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା, ରାୟଗଡ଼ାରେ ଜାରି ରହିଛି ଚଢ଼ାଉ ବୋଲି ସୂଚନା ମିଳିଛି। ଭିଜିଲାନ୍ସର ଦୁଇ ଜଣ ଏସ୍ପିଙ୍କ ସମେତ 10 ଅଧିକାରୀ ଏହି ଚଢ଼ାଉରେ ସାମିଲ ଅଛନ୍ତି। ତେବେ ଚଢ଼ାଉ ପରେ ତାଙ୍କ ଘର ଏକ ଆଲିସାନ ବଙ୍ଗଳା ପରି ସଜା ହୋଇଥିଲା। ରୂପା ଟଙ୍କା ସହ 5 ଲକ୍ଷ ଟଙ୍କାର ଦୋଳି, ଲକ୍ଷେ ଟଙ୍କିଆ ହୁକା ତାଙ୍କ ଘରେ ସଜା ହୋଇଛି। 1 ଏକର 57 ଡିସିମିଲର ଫାର୍ମ ହାଉସ୍ ସମେତ 15ଟି କୁକୁଡ଼ା ବିଶିଷ୍ଟ ଫାର୍ମ ରହିଛି। ଫାର୍ମ ହାଉସରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ହରିଣ ଶିଙ୍ଘ ଠାବ କରାଯାଇଛି। ଗୋଟିଏ ଚାରି ଚକିଆ ଓ ଗୋଟିଏ ଦୁଇ ଚକିଆ ଗାଡ଼ି ସହ 200 ଗ୍ରାମ ସୁନା ଠାବ ହୋଇଛି। ଗୋଟିଏ ବ୍ୟାଙ୍କ ଲକର ସହ ଘରୁ ପୁଳା ପୁଳା ସୁନା ଓ ଟଙ୍କା ଠାବ ହୋଇଛି। 28,44,000 ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିବା ଜଣାପଡ଼ିଛି। ତାଙ୍କର ଆହୁରି କେତେ ସମ୍ପତ୍ତି ଠୁଳ ହୋଇଛି, ତାହା ସାମ୍ନାକୁ ଆସିବା ବାକି ଅଛି। ତେବେ କୋଟିପତି ବିଏମ୍ସି ଅଧିକାରୀଙ୍କ ଘରେ ସମ୍ପତ୍ତି ଦେଖି ତାଜୁବ vigilance. Bureau report, Mobile News 24x7।